ନେଇସାରିଛୁ, ବାଇଟ୍ ନେଇସାରିଛୁ। ଏଗୁଡ଼ା ଖାଲି ଭିଜୁଆଲ ଦେଖିବା, ଶୋକାକୁଳ ପରିବେଶ।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ବେତାଳି ଗାଁକୂଳ ସାହିର 58 ବର୍ଷ ବୟସ୍କ ଦୟାନିଧି ବିଶ୍ୱାଳ ନିଖୋଜ ଅଛନ୍ତି। ଗତକାଲି ରାତି 9ଟା ସମୟରେ ନଦୀଘାଟକୁ ଶୌଚ ହେବାକୁ ଯାଇଥିଲେ। ରାତି 10ଟା ପର୍ଯ୍ୟନ୍ତ ଘରକୁ ନ ଫେରିବାରୁ ନଦୀଘାଟକୁ ଯାଇ ବହୁତ ଖୋଜାଖୋଜି କରିଥିଲେ। କେବଳ ପିନ୍ଧିଥିବା ଚପଲ ଦୁଇଟି ପାଣିରେ ଭାସୁଥିବା ଦେଖି ଅଗ୍ନିଶମ ବାହିନୀ ଧାମନଗରକୁ ଜଣାଇଥିଲେ। ଧାମନଗର ଅଗ୍ନିଶମ ବିଭାଗ ବୋଟ୍ ସହ ସକାଳ 5ଟାରେ ପହଞ୍ଚି ଖୋଜାଖୋଜି ଜାରି ରଖିଛି। ଦିନ 3ଟା ପର୍ଯ୍ୟନ୍ତ ଦୟାନିଧିର କୌଣସି ସନ୍ଧାନ ମିଳିନାହିଁ। ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ 7 ନ୍ୟୁଜ୍।
ମୁଁ Shyamsundar Sethi, leading fire fighter, Dhamnagar fire ଷ୍ଟେସନର OIC ଚାର୍ଜରେ ଅଛି।
ସାର୍, କେତେବେଳେ ପହଞ୍ଚିଲେଣି ଆଉ କେତେବେଳେ ଖବର ପାଇଲେ?
ଆଜ୍ଞା, ଆମେ ସକାଳ 5ଟାରୁ ମୁଭ୍ କଲୁଣୁ, ଏଠି ଆସି 5:30 ଭିତରେ ପହଞ୍ଚିଛୁ। ପହଞ୍ଚିକି ଆମେ ରେସ୍କ୍ୟୁ ଅପରେସନ୍ ଚାଲିଛି। କାଲିଠାରୁ ଯେଉଁ ଲୋକଟି ଭାସି ଯାଇଛି, ନଦୀର ବର୍ତ୍ତମାନ ପାଣି ଜୋର ବି ଅଛି। ଏଇଟା ଜୁଆରିଆ ନଈ, କୁମ୍ଭୀର ନଈ, ତେଣୁକରି ପାଣି ଜୋର ଅଛି। ଏପର୍ଯ୍ୟନ୍ତ ଆମେ ସକାଳୁ ଆସି ଖୋଜାଖୋଜି ଚଲେଇଛୁ, ଏପର୍ଯ୍ୟନ୍ତ କୌଣସି ପତା ମିଳିନାହିଁ। ଡେଡ଼୍ ବଡ଼ିର ପତା ମିଳିଲେ ଆପଣମାନଙ୍କୁ ଆମେ ଇନଫର୍ମେସନ୍ କରିବୁ।
କେତେ ସମୟ ହେଲା?
ଆମେ ସକାଳ 5ଟାରୁ ଆସିକି ଆଜ୍ଞା ରେସ୍କ୍ୟୁ ଚାଲିଛି ଏବେ ପର୍ଯ୍ୟନ୍ତ, ଆପଣମାନେ ବି ଦେଖୁଛନ୍ତି, ଏପର୍ଯ୍ୟନ୍ତ ବି ଚାଲିଛି।
ସାର୍, ରେସ୍କ୍ୟୁ ଅପରେସନ୍ କ'ଣ ଅସୁବିଧା ହେଉଛି? ଭିଜିବିଲିଟି?
ନାଇଁ, ପାଣିର ସ୍ରୋତ ଆଜ୍ଞା, ଯେଉଁ ଜୁଆରିଆ ନଦୀ, ଜୁଆର ବଢ଼ୁଛି, ପାଣିର ସ୍ରୋତ ବର୍ତ୍ତମାନ ଅଧିକ। ତେଣୁକରି ଡେଡ଼୍ ବଡ଼ି ଯଦି ଭାସିଲେ, କୌଣସି ଭାସି ଲାଗିଲେ ଆମେ ତ ପ୍ରେଜେଣ୍ଟ ଅଛୁ, ମାନେ ସବୁବେଳେ ଖୋଜାଖୋଜି ଚାଲିଛି। ଏପର୍ଯ୍ୟନ୍ତ ସକାଳୁ ଏପର୍ଯ୍ୟନ୍ତ ଖୋଜାଖୋଜି ଚାଲିଛି ଆଜ୍ଞା ସାର୍।
ମୋ ନାଁ ଦିଗମ୍ବର ବିଶ୍ୱାଳ।
ଯିଏ ଡେଥ୍ କରିଛନ୍ତି ତାଙ୍କର ନାଁ କରୁଛନ୍ତି, ତାଙ୍କ ନାଁ କ'ଣ?
କ'ଣ ଯିଏ
ଦୀନବନ୍ଧୁ ବିଶ୍ୱାଳ।
ଆପଣ ତାଙ୍କର କ'ଣ ହେବେ?
ସେ ଆପଣଙ୍କର କ'ଣ
ପୁଅ।
କହିବେ? କେତେବେଳେ ଜାଣିଲେ ସେ ଘରୁ ମିସିଂ ଅଛନ୍ତି ବୋଲି? କେମିତି ଜାଣିଲେ, କେତେବେଳେ ଜାଣିଲେ ଆଉ କେମିତି କ'ଣ ଖୋଜାଖୋଜି କରିଥିଲେ, କେତେବେଳେ ଦମକଳକୁ ଖବର ଦେଲେ, କ'ଣ କହିବେ?
ଆମେ ବାପା ଡେଲି ବଜାର ଯାଆନ୍ତି, ଆସନ୍ତି ସେ 8ଟା, 8:30, 9ଟା ଏମିତି ଆସନ୍ତି। କାଲି ସେ 9ଟା ଭିତରେ ଆସିଲେ। ଆସିଲା ପରେ ତାଙ୍କ ନାଗି ଖାଇବାକୁ, ସିଏ ବାପାଙ୍କର ହେଉଛି ଘର ପାଖରେ ଆଉ ଗୋଟେ ରୁମ୍ ଅଛି, ସେ ରୁମ୍ରେ ବାପା ରୁହନ୍ତି।
ପ୍ରତ୍ୟେକ ଦିନ 9ଟାରେ ଆସନ୍ତି, ଝାଡ଼ା ଆସନ୍ତି ଆଉ।
9ଟାରେ ଆସନ୍ତି। ସେ ନଦୀକି ତାଙ୍କର ବଜାରରୁ ଆସିଲା ମାନେ ସେ ଝାଡ଼ା ଆସିବେ ଆଗରୁ ନଈକି ଝାଡ଼ା ଆସନ୍ତି। ସେ ସାଆନ୍ତ ସାଙ୍ଗରେ ଝାଡ଼ା ଆସନ୍ତି। ଆଉ ସାଆନ୍ତ ବି କାଲି ଆସିନଥିଲେ, ବାପା ଏକୁଟିଆ କାଲି ଆସିଥିଲେ ଝାଡ଼ା। ଆଉ ସାଆନ୍ତଙ୍କ ଘରେ ଆସି ଆମେ ସେ ଟିଭି ଦେଖନ୍ତି, ସେ ଟିଭି ଦେଖିକି ଝାଡ଼ା ଆସନ୍ତି, ନହେଲେ ଆଗରେ ବି।
ସେ ଝାଡ଼ା ଆସିକି ଲେଟ୍ ହେବାରୁ ଆମେ ଆସିକି ଏଠି ଖୋଜାଖୋଜି କଲୁ।
ତାପରେ ସାଆନ୍ତ ଯେତେବେଳେ ନ ଆସିଲେ, ଆସିନଥିଲେ, ତାଙ୍କ ଘରେ ପଚାରିଲା ବେଳକୁ ସାଆନ୍ତ କହିଲେ, କାହିଁ ସିଏ ତ ଆସିନି, ସେ ବୋଧେ ନଈକି ଝାଡ଼ା ଯାଇଛି ଏକୁଟିଆ। ମୁଁ ଗଲିନି, ମନା କନି, ସେ ଡାକୁଥିଲା, ମନା କନି, ଆଉ ସେ ଏକୁଟିଆ ବୋଧେ ଝାଡ଼ା ଯାଇଛି, ତମେ ଯାଆନି ଦେଖିବ ନଈର। ଆଉ ଆମେ ଆସି ନଈର ଭାଇ ଆସିଲେ ଫାଷ୍ଟ ଭାଇ ଆସିକି ଦେଖିଲା ବେଳକୁ ପାଇଲେନି ନଈର। ନଈର ଯେତେବେଳେ ପାଇଲେନି, ସେତେବେଳୁ ଆମ ସାନ ଭାଇ କାଳିଆ ଆଉ ମୋତେ ଡାକିଲେ, କହିଲେ ବାପା ନଈକି ଝାଡ଼ା ଯାଇଥିଲେ, କାହିଁ ଆସୁନାହାନ୍ତି, ଚାଲନ୍ତୁ ଦେଖିବା। ଆଉ ଆମେ ଆସି ଦେଖିଲା ବେଳେ ଯେଉଁ ସେଇଠି ଯେଉଁ ତାଳ ଗଛ ଅଛି, ସେ ତାଳ ଗଛ ପାଖରେ ଯେଉଁଠିକି ଝାଡ଼ା ଯାଆନ୍ତି, ଆମେ ଜାଣିଛୁ ଏଇ ଆମ ତୁଠଟା ଏଇଟା, ତା ସେପଟକୁ ସେ ଝାଡ଼ା ଯାଆନ୍ତି। ସେଇଠି ଝାଡ଼ା ଗଲାବେଳକୁ ନଗଦ ଗୁଡ଼ାକ ଛେପା ସେଠି ପଡ଼ିଛି, ଗୁଡ଼ ଛେପା ପଡ଼ିଛି, ଦେଖିଲୁ ନଗଦ। ତାପରେ ନଦୀକି ଟର୍ଚ୍ଚ ମାରି ଦେଖିଲା ବେଳକୁ ଏପଟକୁ ଆଗକୁ ଆସିଲା ବେଳକୁ ଏଇଠି ଗୋଟେ ଜୁତା ଭାସୁଛି।
ଚପଲ
ସେ ଜୁତାଟା ଉଠେଇଲୁ। ସେ ଜୁତା ଉଠେଇଲା ପରେ ଗୋଟେ ଜୁତା ତ ଏଇଟା ତ ବାପାଙ୍କ ଜୁତାଟା, ଏଇଟା ତ ଗୋଟିଏ ଜୁତାଟା, ଏଇଟା ବାପାଙ୍କ ଜୁତା।
ଜୋତା ଦେଖିକି ଆମ ବାପାକୁ ଚିହ୍ନିଲି।
ତାପରେ ଆଗକୁ ଫେରେ ଗଲୁ, ଗଲାବେଳକୁ ସେଠି ଗୋଟେ ଗଛ ଆମର ଏଇଠି କୂଳ ଖାଇଯାଇଛି, ଗଛ ଗୋଟେ ଗଡ଼ି ପଡ଼ିଛି, ସେ ଗଛ ପାଖରେ ଗୋଟେ ଜୁତା ଲାଗିଛି। ସେ ଜୁତାଟାକୁ ଉଠେଇଲୁ, ଦେଖିଲା ବେଳକୁ ବାପାଙ୍କ ଜୁତା ସେଇଟା। ତାପରେ ଆମର ଡାଉଟ୍ ହେଇଗଲା ଯେ ବାପା ନଈକି ଗଡ଼ି ପଡ଼ିଛନ୍ତି।
ଆଗରୁ କେହି ଆପଣଙ୍କର ଶତ୍ରୁ ଥିଲେ କି ବାପାଙ୍କର?
ନା, ସେମିତି କିଛି ନାହିଁ।
ନାଇଁ ନାଇଁ, ଶତ୍ରୁ ନାହାନ୍ତି କେହି।
ଦମକଳକୁ କେତେବେଳେ ଖବର ଦେଲେ? ଦମକଳ
ଦମକଳକୁ କାଲି ରାତି 10ଟା ବେଳେ ଫୋନ୍ କଲୁ।
କେତେବେଳେ ପହଞ୍ଚିଲେ ସେମାନେ?
12ଟା, ହଁ, 12ଟା ହେଇଗଲାଣି।
12ଟା। 12ଟା।
ଆମେ ଖୋଜାଖୋଜି କଲା ପରେ ଲାଷ୍ଟକୁ ଦମକଳକୁ ଫୋନ୍ କଲୁ।
କେତେବେଳେ ପହଞ୍ଚିଲେ ଦମକଳ? ଦମକଳ କେତେବେଳେ ପହଞ୍ଚିଲେ?
6ଟା।
ଦମକଳ ସେ 5:30, 6ଟା ଭିତରେ ଆସି ପହଞ୍ଚିଲା।
5:30, 5:30 ଭିତରେ ଆଉ।
ସେମାନେ ଖୋଜାଖୋଜି କଲେଣି ନା ନାହିଁ?
ହଁ, ଖୋଜାଖୋଜି ବହୁତ ସେମାନେ କରୁଛନ୍ତି, ବହୁତ ପରିଶ୍ରମ ସେମାନେ କରୁଛନ୍ତି। ଆମେ ନିଜ ଆଖିରେ ଦେଖୁଛୁ, କାହିଁକି ସେ କଥା କହିମୁ। ଏପର୍ଯ୍ୟନ୍ତ ବି ସେମାନେ ଖୋଜୁଛନ୍ତି।
ଆପଣ କାଲି ରାତିରେ ଖୋଜିଥିଲେ?
ଆଜ୍ଞା।
ଆଜ୍ଞା, ଆମେ ବୁଟୁ ବୁଟି ଆମର ଯେଉଁଠି ଯିଏ ଲାଗେ ତାକୁ, ସିଏ ପଳେଇଥିଲା ପରେ ଆମେ ତାକୁ ଫୋନ୍ କଲୁ।
ରାତିରେ ଖୋଜା ହେଇଛି, ଭୁଟୁ ବୁଢ଼ୀ ଫୋନ୍ କରା ହେଇକି ତାକୁ।
ସିଏ 11ଟାରେ ଆସିଲା, ଘରୁ ଉଠିକି ଆସିଲା। ଆସିଲା ପରେ ସିଏ ଏଠି ବୁଟୁ ବୁଟି ଲଗେଇଲା, କହିଲା କ'ଣ ହେଇଛି? ଆମେ କହିଲୁ ଏଇଭଳିଆ ବାପା ଝାଡ଼ା ଆସିଥିଲେ। କହିଲେ ବାପା ହେଉଛି ଡେଲି ଆସନ୍ତି ଝାଡ଼ା, ଆଉ ମୁଁ ତ ତାକୁ ଦାଦା ଏଇଠି ବସନ୍ତି ଆଉ ଝାଡ଼ା ଫେରନ୍ତି, ପାଣି ସାରିକି ଯାଆନ୍ତି, ଆମେ ତ କଥା ହେଇକି ଯାଉ, ଦାଦା ଆଜି କୁଆଡ଼େ ଗଲେ? ମାନେ ଏଇ ପା ଝାଡ଼ା ଆସିଥିଲେ, ଏଇ ପା ଜୁତା ପା ଆମେ ଉଠେଇକି ଆଣିଲୁ ନଈରୁ, ଦାଦା ନାହାନ୍ତି। ସେଇଠୁ ସେ କହିଲେ ଆଉ ଚାଲ ଯିବା ଖୋଜିବା। ସେଇଠୁ ସେମାନେ ଆମ ସାଙ୍ଗରେ ସେ ଭୁଟୁ ବାଟି ବାଲା ବି ଆମ ସାଙ୍ଗରେ ଗଲେ, ଯାଇ ଖୋଜାଖୋଜି କଲେ, ଆଉ ପାଇନୁ ସନ୍ଧାନ।
ଧନ୍ୟବାଦ।
ସେଇଠୁ ତାପରେ ୱେଡ୍ରା ବାଲାକୁ ଫୋନ୍ କଲୁ। ୱେଡ୍ରା ବାଲା ସେଇଠୁ କହିଲେ ଆମେ ସକାଳୁ 5ଟା 6ଟା ସୁଦ୍ଧା ଯାଇ ପହଞ୍ଚିବୁ।
ମୋ ନାଁ ହେଉଛି ସନ୍ନ୍ୟାସୀ ବିଶ୍ୱାଳ, କୁଳସାହିର ବାସିନ୍ଦା, ପଳାସା ପଞ୍ଚାୟତ, ସନ୍ନ୍ୟାସୀ ବିଶ୍ୱାଳ, ଧାମନଗର ବ୍ଲକ।
ନଈ ଭିତରେ ଭାସି ଯାଇଛନ୍ତି, ଆପଣ ତାଙ୍କର କ'ଣ ହେବେ?
ମୋ ଭାଇ, ସାନ ଭାଇ।
କେମିତି ଭାସିଗଲେ ଆଉ କେତେବେଳେ ଭାସିଗଲେ ବୋଲି ଖବର ପାଇଲେ? ଘଟଣା ପୁରା ଗୋଟେ କ'ଣ ହେଇଛି?
କାଲି 9ଟାରେ ମାର୍କେଟରୁ ଆସିଲେ। ତାଙ୍କୁ ଝାଡ଼ା ଲାଗିଲା, କହିଲେ ମୁଁ ଟିକେ ନଈକି ଝାଡ଼ା ଯିବି। ଆମେ କହିଲେ ଯେ ନା, ଲାଟ୍ରିନ୍ ଝାଡ଼ା କରିବ ନା, ସେ ରେଗୁଲାର ନଈକି ଆସନ୍ତି ଝାଡ଼ା ହେଇକି, ଝାଡ଼ା ନଈକି ଆସିଲେ। ଆସିଲା ପରେ ଯେମିତି 10-15 ମିନିଟ୍ 20 ମିନିଟ୍ ହେଇଛି, ଆଉ ଯେମିତି ନ ଫେରିଲେ ମନ ଗୋଟେ କାହିଁକି ଇଏ ହେଲା। ପୁଣି ନଈ କୂଳ ଆସିକି ଆସିନି। ଆସିକି ଦେଖିଲା ବେଳକୁ ସବୁଆଡ଼େ ବାଁ ଶାଢ଼ୀ ଇଆଡ଼େ ସବୁଆଡ଼େ ଖୋଜିନି, ପାଇନି। ପାଇସାରିଲା ପରେ ପୁଣି ଘଣ୍ଟେ ଘଣ୍ଟେ ପରେ ନଈ କୋଉଠି ପାଣି ମାଣି କ'ଣ କରୁଛି, ଆସିକି ଦେଖିଲା ବେଳକୁ ନଗଦ ଗୁଡ଼ାକ ଛେପ ପଡ଼ିଛି, ଗୁଡ଼ାକ ଛେପ ପଡ଼ିଛି। ଚପଲଟେ ଦେଖିଲା ବେଳକୁ ସାଇଡ଼୍ରେ ଆସିକି ଟିକେ 10-20 ମିଟର ଦୂରରେ ସାଇଡ଼୍ର ଚପଲଟି ଭାସୁଛି। ଗୋଟେ ନଉଟି ପଡ଼ିଛି ଚପଲ, ଆଉ ଗୋଟେ ସାଧାଟା ଉଠି ଆନି। ନଉଟିଆ ଚପଲ ଦେଖିଲା ବେଳକୁ ସେ ବାପାଙ୍କ ଭାଇଙ୍କ ଚପଲ, ଭାଇଙ୍କ ଚପଲ। ସେଇଠୁ ଟିକେ ମନ ଭିତରେ ହେଲା ଯେତେବେଳେ ପୁଣି ଆମେ ଓଡ୍ରାଫ ଟିମ୍କୁ ରାତିରେ ହିଁ ଫୋନ୍ କଲୁ। ରାତିରେ ଫୋନ୍ କଲା ପରେ କହିଲେ ରାତିରେ ଇଏ ହେଇବନି, ଆମେ ସକାଳ 6ଟା ସୁଦ୍ଧା ଯାଇକି ପହଞ୍ଚିବୁ। ସେମାନେ ସକାଳ 6ଟା ଆସିକି ପହଞ୍ଚିଲେ। 6ଟା ଭିତରେ ଆମେ ତଥାପି ଏଇଠି ଆମଠୁ 2-3-4 କିଲୋମିଟର ପର୍ଯ୍ୟନ୍ତ ବି ପେଟ୍ରୋଲିଂ କରିକି ପୁରା ସବୁ ଖୋଜାଖୋଜି ଚାଲିଲାଣି। ତଥାପି କାହିଁକି ଏପର୍ଯ୍ୟନ୍ତ ବି ସନ୍ଧାନ ମିଳୁନି। ତଥାପି ବର୍ତ୍ତମାନ ଖୋଜା ଚାଲିଛି। ଏ ଜୁଆର ବର୍ତ୍ତମାନ ପାଣି ଫୁଲ୍ ଥିଲା, ବର୍ତ୍ତମାନ ଜୁଆର ଟିକେ କମିଲାଣି। କମିଲା ପରେ ଆଉ ଟିକେ ଖୋଜିବା ପାଇଁ ଆଉ ଟିକେ ଆମକୁ ସରଳ ହେବ। ସେଥିପାଇଁ ସେଇ ଅପେକ୍ଷା ବର୍ତ୍ତମାନ ଖୋଜା ଚାଲିଛି ଆଉ।
ରାତିରେ ଯେଉଁ ଗ୍ରାମର ଡଙ୍ଗା ନେଇକି ଖୋଜାଖୋଜି କରୁଥିଲେ ବୋଲି ସୂଚନା ମିଳୁଛି, ତା ଦ୍ୱାରା କିଛି ସନ୍ଧାନ ମିଳିଲା କି ନାହିଁ?
ନା, ରାତିରେ କିଛି ସନ୍ଧାନ ମିଳିଲାନି। ରାତିରେ ସନ୍ଧାନ ମିଳିଲାନି। ତଥାପି ଡଙ୍ଗା ନେଇକି ଆମେ ପ୍ରାଇଭେଟ୍ ହିସାବରେ ନିଜେ ନେଇକି ବୁଲିଲୁ, 1 କିଲୋମିଟର ପର୍ଯ୍ୟନ୍ତ ବୁଲିଛୁ। ତଥାପି ଜୁଆର ଟିକେ ଅଧିକ ସ୍ରୋତ ଥିଲା, ସେଇ ହିସାବରେ ରାତିରେ କିଛି ମିଳିଲାନି। ଯାହାଫଳରେ ପୁଣି ଆମେ ଓଡ୍ରାଫ ଟିମ୍କୁ ପୁଣି କଲ୍ କରିବାକୁ କଲୁ ରାତିରେ।
ଲୋକଙ୍କ ଗହଳିରେ ଗୋଟେ ଚର୍ଚ୍ଚା ହେଉଛି ନଦୀରେ କୁମ୍ଭୀର ଆସୁଛି ବୋଲି।
କୁମ୍ଭୀର ଥିଲା ଆମର ଯେତେବେଳେ ନଈ ବନ୍ଧ ପାଣି ନାଗିଥିଲା, ସେଇ ଟାଇମ୍ରେ ଆମେ କୁମ୍ଭୀର ଦେଖିଥିଲୁ। ତାପରେ ବର୍ତ୍ତମାନ ଆଉ କୁମ୍ଭୀର, କାହିଁକିନା ଆମେ ନିଜେ ବି ଜାଲ ବସଉଛୁ, ମାଛ ଧରୁଛୁ, ନିଜେ ବି ସକାଳେ ଗାଧଉଛୁ ନଈ ମଝିରେ ବି। ଏବେ ବି ଆମେ ଯାଇଥିଲୁ ପେଟ୍ରୋଲିଂରେ, ଜାଲ ସବୁ ସବୁଆଡ଼େ ବସିଛି। ଏବେ କୁମ୍ଭୀରର ଆତଙ୍କ ଏବେ ନାହିଁ। ଯେତେ ଥିଲା ନଈ ବନ୍ଧ ଯେତେବେଳେ ପାଣି ବୁଡ଼ି ଚାଲିଥିଲା, ସେତେବେଳେ କୁମ୍ଭୀର ଦେଖା ଦେଇଥିଲେ। ଏବେ ନାହିଁ, ଏବେ ନାହିଁ କୁମ୍ଭୀର।